ପାକିସ୍ତାନର ଲଜ୍ଜାଜନକ ପରାଜୟ। ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ଦଳ ନାଟକୀୟ ଢଙ୍ଗରେ ଘରୋଇ ପାକିସ୍ତାନ ଦଳକୁ 74 ରନ୍ରେ ହରାଇ ଦେଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, 1700ରୁ ଅଧିକ ରନ୍ ଏବଂ ସାତଟି ଶତକ ମରାଯାଇଥିବା ଏହି ମ୍ୟାଚ୍ର ଫଳାଫଳ ମିଳିବା ଆଶା କମ୍ ଥିଲା। କିନ୍ତୁ ଶେଷ ଦିନରେ ଇଂଲଣ୍ଡ ଫାଷ୍ଟ ବୋଲର ଓଲେ ରବିନସନଙ୍କ ଘାତକ ବୋଲିଂ ବଳରେ ଇଂଲଣ୍ଡ ପାକିସ୍ତାନ ବିପକ୍ଷରେ ଏକ ସୁନ୍ଦର ବିଜୟ ହାସଲ କରିଥିଲା। ରବିନସନ ଦ୍ୱିତୀୟ ପାଳିରେ 50 ରନ୍ ଦେଇ ପାକିସ୍ତାନର ଚାରୋଟି ମୂଲ୍ୟବାନ ୱିକେଟ୍ ହାସଲ କରିଥିଲେ। ଏଠାରେ କହି ରଖୁଛୁ କି ଦୀର୍ଘ 17 ବର୍ଷ ପରେ ପାକିସ୍ତାନ ଗସ୍ତରେ ଆସିଥିବା ଇଂଲଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରି ପ୍ରଥମ ପାଳିରେ ଚାରୋଟି ଶତକ ବଳରେ ବିଶାଳ 657 ରନ୍ ସଂଗ୍ରହ କରିଥିଲା। ପାକିସ୍ତାନ ମଧ୍ୟ ପ୍ରଥମ ପାଳିରେ ତିନୋଟି ଶତକ ବଳରେ 579 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ପାଳିରେ ଇଂଲଣ୍ଡ 7 ୱିକେଟ୍ ବିନିମୟରେ 264 ରନ୍ କରି ପାଳି ଘୋଷଣା କରିଥିଲା, ଯାହାଫଳରେ ପାକିସ୍ତାନ ସାମ୍ନାରେ 341 ରନ୍ର ବିଜୟ ଲକ୍ଷ୍ୟ ଥିଲା। ହେଲେ ପାକିସ୍ତାନ 268 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ଇଂଲଣ୍ଡ ଏହି ମ୍ୟାଚ୍କୁ 74 ରନ୍ରେ ଜିତି ନେଇ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଅଗ୍ରଣୀ ଲାଭ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଏହିପରି କ୍ରିକେଟ ସମ୍ପର୍କୀୟ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଅନୁରୋଧ।